ସ୍ମିତାରାଣୀଙ୍କୁ ନେଇକରି କଂଗ୍ରେସ ଆଜି ରାଜଭବନ ଘେରାଉ କରିଛି, ସେଠି ପ୍ରତିବାଦ କରିଛି।
ବିଶ୍ୱାଳ, ହଁ। ଘେରାଉ କରିଛି, ଆସନ୍ତାକାଲି ହରିଦାସପୁର ଯାଉଛି ବିଜେପିର ଟିମ୍।
କାଲି ବିଜେପି ଯିବ, ତାଙ୍କ ଘରୁ ଗୋଟେ ଟିମ୍ ବିରୋଧୀ ଦଳ ନେତା ଯିବେ।
କେମିତି ଦେଖୁଛନ୍ତି? ଅଭିଯୋଗ କରୁଛନ୍ତି ଆପଣଙ୍କ ଶାସନ।
ତାଙ୍କ ପାଖରେ ଆଉ କିଛି ନାହିଁ। ଆମ ସରକାରରେ ପୋଲିସ କୌଣସି ଜାଗାରେ ନୀରବ ହେଇକି ବସିନାହାନ୍ତି। ପୋଲିସ ଯାହା ତଦନ୍ତ କରିବା କଥା ଏବଂ ଆକ୍ସନ୍ ନେବା କଥା ନେଇଛନ୍ତି ଏବଂ ଆହୁରି ତଦନ୍ତ ମଧ୍ୟ ଜାରି ରହିଛି। ସେମାନେ ରାଜନୈତିକ ଭାବରେ ସେ କେଉଁଠି କ'ଣ ହେଲେ ସେ ଯିବେ, ଏଇଟା କ'ଣ ତାଙ୍କ ପାଇଁ ନୂଆ କଥା ନା ଆମେ ଶୁଣିବା ଆମ ପାଇଁ ନୂଆ
କିନ୍ତୁ
ସିଏ କହୁଛନ୍ତି ସିବିଆଇ
କଥା?
ଘଟଣାକୁ ନେଇକି ଯେଉଁଭଳି ଭାବରେ କରୁଛନ୍ତି
ତଦନ୍ତ ଦରକାର ଅଛି, ଆପଣ ଘଟଣାକୁ ଚାପିବାକୁ
କାହିଁ
ଆପଣଙ୍କ
ଉଦ୍ୟମ କରୁଛନ୍ତି।
ସିବିଆଇରେ ଯିଏ ଅଛନ୍ତି ସେ କ'ଣ କେଉଁଠୁ ଆସିଛନ୍ତି? ସିବିଆଇରେ ତ ଏଇ ପୋଲିସ ବାଲା ଅଛନ୍ତି, ଆଉ କ'ଣ ଆମେ କାହିଁ ସିବିଆଇ ଉପରେ ବିଶ୍ୱାସ କରିବୁ? ସେ କାହିଁ ବିଶ୍ୱାସ କରିବେନି ଆମର ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ପୋଲିସ ଉପରେ ସେ କାହିଁ ବିଶ୍ୱାସ କରିବେନି?
ସିଏ କହୁଛନ୍ତି ଶାସକ ଦଳର ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଚାପିବା ପାଇଁ ପୋଲିସ ଉଦ୍ୟମ କରୁଛି।
ଶାସକ ଦଳ ତାଙ୍କର କୌଣସି ଜାଗାରେ କିଏ ସମ୍ପୃକ୍ତ ଥାଇକି କେହି ପୋଲିସ ଚାପିବାକୁ ଚେଷ୍ଟା କରୁନାହାନ୍ତି। ସିଏ ନିଜେ ନିଜେ କହୁଛନ୍ତି, ସିଏ ନିଜେ କହୁଛନ୍ତି। ସିବିଆଇ ବାଲା କ'ଣ କେଉଁଠୁ ଆକାଶରୁ ଆସୁଛନ୍ତି? ମହିଳା କମିଶନ ଇନକ୍ୱାରି କରିଛନ୍ତି, ଇନକ୍ୱାରି ତାଙ୍କର ଜାରି ରହିଛି, ଇନକ୍ୱାରି କୌଣସି ଜାଗାରେ ସରିନାହିଁ।
ଲେଖିକି ଦେଲେ
ଆଉ ସିଏ ଏତେ ବ୍ୟତିବ୍ୟସ୍ତ ହେଲେ କେମିତି ହେବ?
ନାଇଁ, ସେ ଲେଖିକି ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ସେ ନିଜେ
ଭଲ କଥା, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଅଛି ଆସ୍ଥା ଅଛି, ସେ ଲେଖିକି ଦେଇଛନ୍ତି, ଅସୁବିଧା କ'ଣ? କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ।
ଏଥିରେ।
ଏସ୍ପି କ'ଣ ଅନୁଭବ କଲେ, କ'ଣ କହିଲେ, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ସରକାର କେଉଁଠି ନୀରବ ହେଇକି ବସିନାହାନ୍ତି, ଏଇ ଇସ୍ୟୁରେ ନୀରବ ହେଇକି ବସିନାହାନ୍ତି। ଯିଏ ଦୋଷୀ ତା ଉପରେ ଆକ୍ସନ୍ ନିଆଯାଉଛି, ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ନ୍ୟାୟ ମିଳିବ ସ୍ମିତାରାଣୀ?